ନେହରୁ ଯୁବ କେନ୍ଦ୍ର ପକ୍ଷରୁ ବର୍ଣ୍ଣାଢ଼୍ୟ ଢେଙ୍କାନାଳ ଜିଲାସ୍ତରୀୟ ଯୁବ ଉତ୍ସବ 2024 ଅନୁଷ୍ଠିତ। ଢେଙ୍କାନାଳ ସହର ଉପକଣ୍ଠ ବୋରାପଦା ସ୍ଥିତ ସରକାରୀ ବୈଷୟିକ ତାଲିମ ପ୍ରତିଷ୍ଠାନ ସଭାଗୃହରେ ନେହରୁ ଯୁବ କେନ୍ଦ୍ର ଓ ମୋ ଭାରତ ଢେଙ୍କାନାଳ ସହାୟତାରେ ଜିଲାସ୍ତରୀୟ ଯୁବ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ନେହରୁ ଯୁବ କେନ୍ଦ୍ରର ଅଧିକାରୀ ବାସୁଦେବ ଦାସ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ଯୁବତୀ ଓ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରହିଛି ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ସରକାରୀ ବୈଷୟିକ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ ଜଗଦୀଶ ହାଇପ୍ରୁ ଯୋଗଦେଇ ଭାରତର ଅନେକ ଯୁବକ ଓ ଯୁବତୀ ବିଭିନ୍ନ ଦେଶରେ ନିଜର ପାରଦର୍ଶିତା ଦେଖାଇଥିବା ନଜିର ରହିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ମାନସ ରଞ୍ଜନ ଦାସ, ଆଇଟିଆଇର ତାଲିମ ଅଧିକାରୀ ନିରୁପମା ବେହେରା, ଆଇଟିଆଇର ତାଲିମ ଅଧିକାରୀ ପଦ୍ମଲୋଚନ ସାମଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନେହରୁ ଯୁବ କେନ୍ଦ୍ରର ଯୁବବିତ୍ ଅଧିକାରୀ ଶଶାଙ୍କ ଶେଖର ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଦସ୍ୟ ବିପ୍ରବର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଯୁବକ ଓ ଯୁବତୀମାନେ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ବିଚାରକ ଭାବେ ଶିଳ୍ପୀ ପରେଶ ପଟ୍ଟନାୟକ, ଅବସରପ୍ରାପ୍ତ ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ସମ୍ବାଦଦାତା ଡକ୍ଟର ଦେବୀ ପ୍ରସାଦ ମିଶ୍ର ରହିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ ମୋବାଇଲ ଫଟୋଗ୍ରାଫର ପ୍ରତ୍ୟୁଷ କୁମାର ସାହୁ ପ୍ରଥମ, ସୁଜିତ କୁମାର ବେହେରା ଦ୍ୱିତୀୟ, ଦୀପା ଶିଖା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତ୍ୟେକଙ୍କୁ 2500 ଟଙ୍କା, 1500 ଟଙ୍କା, 1000 ଟଙ୍କା ପୁରସ୍କୃତ କରାଯାଇଥିଲା। ସେହିପରି ବିଜ୍ଞାନ ମେଳାରେ ସତ୍ୟଜିତ ଶତପଥୀ ପ୍ରଥମ, ସୋନାଲିକା ସାହୁ ଦ୍ୱିତୀୟ ଓ ବିଷ୍ଣୁପ୍ରସାଦ ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମର ଗ୍ରୁପ୍ ବିଭାଗରେ ଅଭିନୟ ଡ୍ୟାନ୍ସ ଗ୍ରୁପ୍ ପ୍ରଥମ, ସାବିତ୍ରୀ ଗ୍ରୁପ୍ ଦ୍ୱିତୀୟ, ପ୍ରିୟାଂଶୁ ଓ ଗ୍ରୁପ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସଙ୍ଗୀତରେ ସରସ୍ୱତୀ ପରିଡ଼ା ପ୍ରଥମ, ଅମିଷା ସାହୁ ଦ୍ୱିତୀୟ, ଲକ୍ଷ୍ମୀପ୍ରିୟା ଦେହୁରୀ ତୃତୀୟ ହୋଇଛନ୍ତି। ଭାଷଣ ପ୍ରତିଯୋଗିତାରେ ଜ୍ୟୋତିର୍ମୟୀ ଦାସ ପ୍ରଥମ, ଶୁଭଶ୍ରୀ ସାହୁ ଦ୍ୱିତୀୟ, ସୁଭାଷିନୀ ପ୍ରିୟଦର୍ଶିନୀ ତୃତୀୟ ସ୍ଥାନ ଅଧିକାର କରି ଅତିଥିଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।